ସଂଗଠନ ଶୁଣନ୍ତୁ, ସଂଗଠନ ସମସ୍ତେ କରିପାରିବେ। ସେ କରୁଛନ୍ତି, ମୁଁ କରୁଛି, ସମସ୍ତେ ଆମେ କରୁଛୁ। ଦଳ ପାଇଁ ଆମେ ସମସ୍ତେ କାମ କରିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି 2024 ମସିହାରେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ସମଗ୍ର ଭାରତ ବର୍ଷ ତାଙ୍କ ରେକର୍ଡ ସୃଷ୍ଟି ହେବ, ସେଇଟା ସମସ୍ତଙ୍କର ଲକ୍ଷ୍ୟ ଅଛି। ଆମର ମଧ୍ୟ ଲକ୍ଷ୍ୟ, ପ୍ରତ୍ୟେକ କର୍ମୀଙ୍କର ବି ଲକ୍ଷ୍ୟ ଅଛି। ଆଜ୍ଞା ନାଇଁ, ଏମିତି ଆସିଥିଲେ, ଏମିତି କିଛି ସେମିତି କିଛି ନାହିଁ। ଆସିଥିଲି, ନବୀନ ନିବାସ ସମସ୍ତେ ଆସନ୍ତି, ଆମେ ଆସିବୁ। ନିଶ୍ଚିନ୍ତ ଭାବରେ ଲୋକଙ୍କ ପାଇଁ କାମ କରିବାକୁ ଇଚ୍ଛା ଅଛି। ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ରହିବ। ନାଇଁ, ସେମିତି କିଛି ନାହିଁ। ମୁଁ ଚେଷ୍ଟା ଜାରି ରଖିଛି, ମାନେ ନିର୍ବାଚନ ମଣ୍ଡଳୀରେ ମୁଁ ଲୋକଙ୍କ ପାଇଁ କାମ କରୁଛି। ଲଢ଼େଇ ଫଢ଼େଇ କିଛି ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶ ଆସିବ, ଆମେ ଯିଏ ଆସିବ ଆମେ ତାଙ୍କୁ ଜିତେଇବୁ। ନେତୃତ୍ୱମାନଙ୍କ ସହିତ ମୁଁ ତ ମୋ ନେତୃତ୍ୱ ମୋ ସାଙ୍ଗରେ ଅଛନ୍ତି। ମୋ ନିର୍ବାଚନ ମଣ୍ଡଳୀ ନେତୃତ୍ୱ ସମସ୍ତେ ମୋ ସାଙ୍ଗରେ ରଖିଛି, ଚେୟାରମ୍ୟାନ ଫାରମ୍ୟାନ ସମସ୍ତେ ଅଛନ୍ତି। ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ, ସେ ନିଷ୍ପତ୍ତିକି ଆମେ ସମସ୍ତେ ମାନି ନେବୁ। ଭାବରେ ମୁଁ ସଂଗଠନରେ ଦଳର ଯାହା ନିଷ୍ପତ୍ତି, ଯାହା ନିୟମ ଯାଉଛି, ସେକୁ ମାନୁଛି, ଲୋକଙ୍କ ପାଖରେ ପହଞ୍ଚୁଛି।
ପଞ୍ଚାୟତ ଇଲେକ୍ସନ ଆପଣ ବାଜିମାତ କରିଥିଲେ, କିନ୍ତୁ ମନ୍ତ୍ରୀକୁ ଲୋକମାନେ ଗ୍ରହଣ କରୁନାହାନ୍ତି, ଘୋଡଉଛନ୍ତି।
ନାଇଁ, ସେ କଥା ମୁଁ କହିପାରିବିନି, କାରଣ ନିର୍ବାଚନ ମଣ୍ଡଳୀ ଭଲ ଅଛି, କିନ୍ତୁ ଅସୁବିଧା କିଛି।